ସୋସିଆଲ ମିଡିଆରେ ଭାଇରାଲ ହେଲା ଛାତ୍ରଛାତ୍ରୀଙ୍କର ପ୍ରୋପୋଜ ଭିଡିଓ, ବିଶ୍ୱବିଦ୍ୟାଳୟରୁ ବହିଷ୍କାର କଲେ କର୍ତ୍ତୃପକ୍ଷ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିନେବା। ଆଜିକାଲି ଅଧିକାଂଶ ଯୁବପିଢ଼ି ପ୍ରେମରେ ପାଗଳ ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ଫେବୃଆରୀ ମାସକୁ ସେମାନେ ପ୍ରେମର ମାସ ବୋଲି ମଧ୍ୟ ଧରି ନିଅନ୍ତି। ଜଣେ ଜଣଙ୍କୁ କିପରି ପ୍ରପୋଜ ବା ପ୍ରେମ ନିବେଦନ କରୁଛି, ସେ ନେଇ ଏବେ ଏକ ପ୍ରକାର ଟ୍ରେଣ୍ଡ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ପ୍ରପୋଜ ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ଲାହୋର ୟୁନିଭର୍ସିଟି ପରିସରରେ ଉତ୍ତୋଳନ କରାଯାଇଥିବା ଏଥିରେ ଦେଖିବାକୁ ମିଳିଛି। ତେବେ ଭିଡ଼ିଓରେ ଗୋଟେ ଝିଅ ପ୍ରଥମେ ହାତରେ ଫୁଲ ତୋଡ଼ା ନେଇ ନିଜ ପ୍ରେମିକ ସାମ୍ନାରେ ଆଣ୍ଠେଇ ବସି ପଡ଼ୁଥିବାର ଦେଖିବାକୁ ମିଳିଛି। ପରେ ଫୁଲ ତୋଡ଼ାଟିକୁ ପ୍ରେମିକକୁ ଦେଇ ପ୍ରେମ ନିବେଦନ କରୁଛି। ଏହାପରେ ପ୍ରେମିକ ଜଣକ ତାଙ୍କୁ କୋଳେଇ ନେଇ ଚୁମ୍ବନ ଦେଉଥିବା ଏଥିରେ ଦେଖିବାକୁ ମିଳିଛି। ଏହି ଘଟଣା ସେମାନଙ୍କର କ୍ଲାସମେଟ୍ ସମସ୍ତଙ୍କ ଉପସ୍ଥିତିରେ ହେଉଛି। ଏହାକୁ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ମୋବାଇଲରେ କଏଦ କରିଥିବା ବେଳେ ଏଥିରେ ଜଣେ ମୁସଲିମ ଝିଅ ଉତ୍ସାହର ସହିତ ଭିଡ଼ିଓ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି।